ଗଲା 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଦମପୁର, ପାଇକମାଲ, ଝାରବନ୍ଧ 488 କୋଟି ଟଙ୍କା ଅନୁଦାନ ଦେଇଛନ୍ ବିଭିନ୍ନ କାମର ଲାଗି। 38ଟା ବ୍ରିଜ, ରୋଡ ରାସ୍ତା, କଲ୍ୟାଣ ମଣ୍ଡପ, ମନ୍ଦିର, ବହୁତ କିଛି ଜିନିଷ 488 କୋଟି ଟଙ୍କା ଦେଇଛନ୍। 29 ତାରିଖ ଦେଲା ପରେ ବିରୋଧୀ ଦଳ ବାଲେ ତାକେ ସମାଲୋଚନା କଲେ ଯେ ଆମର ପୂର୍ବତନ ବିଧାୟକ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂହ ବରାଙ୍କର ମୃତ୍ୟୁ ହେଇଗଲା ବୋଲିକିରି ଦେଲେ କେଁ? ଆପଣମାନଙ୍କର ସଭାରେ ମୁଁ କହୁଛେଁ, ଗୋଟେ ମାସ ପୂର୍ବରୁ ମୋର ଭଟଲିକେ ମାନ୍ୟବର ମୁଖ୍ୟମନ୍ତ୍ରୀ 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍। ମୁଇଁ କାଣା ମରିଯାଇଛେ କେଁ? ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଆପଣମାନେ 2000 ମସିହାରେ ଶାସନ ଗାଦି ଦେଲେ, ଓଡ଼ିଶାର ବଜେଟ ମାତ୍ର 5000 କୋଟି ଟଙ୍କା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସୁପରିଚାଳନା ଯୋଗୁଁ ଚଳିତ ବର୍ଷ ସାରା 30ଟା ରାଜ୍ୟର ଅଧିକା 2 ଲକ୍ଷ କୋଟି ଟଙ୍କାର ବଜେଟ ଓଡ଼ିଶା ସରକାର କରିଛନ୍ ଏବଂ ବହୁତ କିଛି ପ୍ରୋଜେକ୍ଟ ଦଉଛନ୍। ଇନ ଉପନିର୍ବାଚନ ହଉଛେ, ଯେନ ବି ଉପନିର୍ବାଚନ ହେସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି, ସୋସିଆଲ ଫୋକସ ରହିଛି। କେତେ ଲୋକ ସମାଲୋଚନା କରୁଛନ୍ ବିରୋଧୀ ପାର୍ଟି, ବିଜେପୁର ଉପନିର୍ବାଚନ ହେଇଥିଲା, ଏଇ କାଣା କଲେ ବୋଲିକିରି। ଯେନ୍ ମାନେ ଯଦି ଆଁଖ ଥାଇକିରି ଯଦି କଣା ହେବେ ବେଲେ କାଣା କର୍ମା? ବିଜେପୁର ନିର୍ବାଚନ ମଣ୍ଡଳୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ 2340 କୋଟି ଟଙ୍କା ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଲାଗି ଦେଇଛନ୍, ଯେନ୍ଟାକି ମହାନଦୀରୁ 70 କିଲୋମିଟର ପାଇପ୍ ତୁପା ସରିଲାନ। ଲକ୍ଷ ଲକ୍ଷ ପାଇପ୍ ଆଜି ତୁପା ଚାଲିଛେ। ଚଳିତ ବର୍ଷ ମହାନଦୀରୁ ପାଣି ଆସିକରି ହୀରାକୁଦ ଡ୍ୟାମରୁ ବିଜେପୁର ପହଞ୍ଚିବା, 1 ଲକ୍ଷରୁ ଉପରେ ଏକର ଧାନ ଜମି ଚାଷ ହେବା। ବିଜେପୁରରେ ମା ମାନଙ୍କର ପିଇବା ପାଣି ଲାଗି 720 କୋଟି ଟଙ୍କା ଦେଇଛନ୍। ବିଜେପୁରରେ ଆପଣଙ୍କର କୋର୍ଟ କଚେରୀ ନାଇଁ ଥାଇ ସହାଲାକେ ଆମର ଆସୁଥିଲେ, ସେନ କୋର୍ଟ କଚେରୀ କଲେ, ଗାସିଲେଟରେ କୋର୍ଟ କଚେରୀ କଲେ। ଯେତ୍କି ବି ବ୍ରିଜ ଥିଲା, ଯେତ୍କି ବି ରୋଡ ରାସ୍ତା ଥିଲା, ତାର ଦୋହରୀକରଣ କରାହେଇଛେ ଏବଂ ସର୍ବାଧିକ ପଇସା 36,600 କୋଟି ଟଙ୍କା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକେ ଦେଇଛନ୍। ଯେନ୍ ବିରୋଧୀ ଦଳମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛେ, ସେମାନେ ଯାଇକିରି ଦେଖି ଆସୁନ୍ ବିଜେପୁରରେ କାଣା ହେଇଛେ। ଏବଂ ମୁଇଁ କାଲି ଝାରବନ୍ଧ ବ୍ଲକବାସୀ ସବୁ ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କର୍ମି, ଆମର ଯେନ ବି ଉପନିର୍ବାଚନ ହେସି, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେସନ୍। ଏବଂ ଆଜି ଆମେ ବହୁତ ସଂଖ୍ୟାରେ ଆମର ପ୍ରାର୍ଥିନୀ ଶ୍ରୀମତୀ ବର୍ଷାରାଣୀ ସିଂ ବରିହା କେ ବହୁତ ସଂଖ୍ୟାରେ ଭୋଟ ଦେଇକିରି ଜିତାମା। କାହିଁଥିର୍ ଲାଗି ଆପଣମାନଙ୍କୁ କହୁଛେ, ବିଜେପୁରରେ ଯେତେବେଳେ ଉପନିର୍ବାଚନ ହେଲା, ତାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଥିଲେ। ଆଜି 3600 କୋଟି ଟଙ୍କା ଗୋଟେ ନିର୍ବାଚନ ମଣ୍ଡଳୀକେ 20 ବର୍ଷ ବି ନାଇଁ ଆସେ, ଆଜି ବିଜେପୁର ଚମକୁଛେ। ଆଜି ସୁଯୋଗ ହେଇଛେ ପଦମପୁରକେ ଚମକାବାର ଲାଗି, ଝାରବନ୍ଧକେ ଚମକାବାର ଲାଗି, ପାଇକମାଲକେ ଚମକାଲା ମା। ଆଜି ଜନସମୁଦ୍ର ପ୍ରମାଣିତ କରୁଛେ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବର୍ଷାରାଣୀ ସିଂ ପ୍ରତି ଅଛେ, ନବୀନ ପଟ୍ଟନାୟକ ପ୍ରତି ଅଛେ। ଏବଂ ମୁଁ ଆହ୍ୱାନ କରୁଛେ, ବିଜେପୁରରେ ଯେନ୍ତା 98,000 ଭୋଟ ଦେଇକିରି ସାରା ଓଡ଼ିଶାରେ ରେକର୍ଡ କରିଥିଲେ, ସେ ରେକର୍ଡକେ ଆପଣମାନେ ବଳବତ୍ତର କରି ତା ଅଧିକା ଭୋଟରେ ଆମେ ଜିତାମା। ଏବଂ ବିରୋଧୀ ଦଳର ଯେନ୍ ପ୍ରାର୍ଥୀମାନେ ଉଠିଛନ୍, ସେମାନେ ଯଦି ବିଧାୟକ ହେଲେ ବୋଲେ ମାତ୍ର 2 କୋଟି ଟଙ୍କା ପାଇବେ। ପଦମପୁର ନିର୍ବାଚନ ମଣ୍ଡଳୀରେ 58ଟା ପଞ୍ଚାୟତ, 395 କଣ ଗାଁ ଅଛି, ଟଙ୍କା ଲାଖେ ବି ଗୋଟେ ଗାଁ କେ ନାଇଁ ପଡେ। ମା ମାନେ, ଗୁରୁଜନ ମାନେ, ଟଙ୍କା ଲାଖେ ବି ସେ ଗାଁ କେ ଦେଇ ନାଇଁ ପାରେ। ସେଥିର୍ଲାଗି ଆଜି ଯେତ୍କି ବି ଆମର ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇନ ସମସ୍ୟାକେ ଜାନିକିରି ବଡ଼ଟେ ଗ୍ରିଡ୍ ଦେଇଛନ୍, ସାଙ୍କସନ କରିଛନ୍, କିଛି ଦିନ ଭିତରେ ଆରମ୍ଭ ହେବା କାମ। ସବୁଠୁ ସର୍ବାଧିକ ବ୍ରିଜ ଝାରବନ୍ଧ ବ୍ଲକକେ ଦେଇଛନ୍ ଏବଂ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ। ଆପଣମାନେ ଦେଖୁଛନ୍, ରାଜୁ ଢୋଲକିଆ ବୋଲଛନ୍ ଆମର ମନ୍ତ୍ରୀ, ମୁଇଁ ଅଛେ ଆପଣମାନଙ୍କୁ ସାହାଯ୍ୟ କରବାର ଲାଗି ଏବଂ ଆମେ ସବୁବେଳେ 2024ରେ ଆପଣମାନଙ୍କର କଥା ଶୁଣମୁ, ଆପଣମାନଙ୍କର ସାଙ୍ଗେ ରହିମୁ। ଏତ୍କି କହିକିରି ଆସନ୍ତା 5 ତାରିଖରେ ଆମର ଶ୍ରୀମତୀ ବର୍ଷାରାଣୀ ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ଲାଗି ଅନୁରୋଧ କରିକିରି ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।